ବରଗଡ଼ ଜିଲ୍ଲାରେ ଲାଲବାହିନୀ ସକ୍ରିୟ ଥିବା ପୁଣି ଥରେ ପ୍ରମାଣିତ ହୋଇଛି। ଜିଲ୍ଲାର ପାଇକମାଲ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ କ୍ୟାମ୍ପ କରି ମାଓବାଦୀମାନେ ରହୁଥିବା ବେଳେ ବରଗଡ଼ ପୋଲିସ ଏହି କ୍ୟାମ୍ପକୁ ଠାବ କରିଛି। ଏସ୍ପି ବି ଯୁଗଲ କିଶୋରଙ୍କ ନିର୍ଦ୍ଦେଶରେ ଏହି ପାହାଡ଼ରେ କମ୍ବିଂ ଅପରେସନ କରାଯାଇଥିଲା। ଏହି ସମୟରେ ଗନ୍ଧମାର୍ଦ୍ଦନ ପାହାଡ଼ର ମର୍ଯାଦପାଲି ଗାଁ ନିକଟରେ ଥିବା କ୍ୟାମ୍ପକୁ ଠାବ କରିବା ସହ ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଟିଫିନ୍ ବୋମା, ହାତ ବୋମା, ଗନ୍ ପାଉଡର, ବିଦ୍ୟୁତ୍ ତାର, କିଛି ରାସାୟନିକ କେମିକାଲ, ମାଓ ପୁସ୍ତିକା, ପୋଷାକ ଓ ପୋଷ୍ଟର ସହ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରାଯାଇଛି। ଡିଭିଏଫ୍ ଏବଂ ସିଆର୍ପିଏଫ୍ ଟିମ୍ ଏହାକୁ ସାମଗ୍ରୀ ଜବତ କରିଛି। ତେବେ ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ପଡ଼ୋଶୀ ଛତିଶଗଡ଼ର ସୁକମା ଅଞ୍ଚଳର ବ୍ୟାପକ କମ୍ବିଂ ଚାଲିଥିବାରୁ ମାଓବାଦୀମାନେ ଗନ୍ଧମାର୍ଦ୍ଦନ ପାହାଡ଼କୁ ଖସି ଆସିଥିବା ଅନୁମାନ କରାଯାଉଛି। ତେବେ କମ୍ବିଂକୁ ଜୋରଦାର କରାଯିବ ବୋଲି କହିଛନ୍ତି ପଦ୍ମପୁର ଏସ୍ଡିପିଓ।
ସିଆରପିଏଫ୍ ଓ ଡିଭିଏଫ୍ କମ୍ବାଇଣ୍ଡ ଟିମ୍ ତାଙ୍କର କୁମ୍ବିଂ ଅପରେସନ୍ କଲା ପରେ କଲାବେଳକୁ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ, ଯାହାକି ମର୍ଯ୍ୟାଦାପାଲି ଥାନା ପାଇକମାଲ ଥାନାଠାରୁ ପ୍ରାୟ 10 କିଲୋମିଟର ହେବ, ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ସେମାନେ ଗୋଟେ ମାଓବାଦୀ କ୍ୟାମ୍ପ ଠାବ କରିଥିଲେ। ଉକ୍ତ କ୍ୟାମ୍ପରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ତଥା hand grenade, gun powder, tiffin bomb, fuse, LED light, solar light, ଧନୁତୀର ଆଦି ସବୁ ସେଠାରୁ ପାଇଗଲା ଏବଂ ସେଥିରେ ମାଓବାଦୀ ପୋଷାକ ମଧ୍ୟ ଥିଲା, ତାଙ୍କର ପୁସ୍ତକ ମଧ୍ୟ ଥିଲା। ତାପରେ ସେସବୁ ଜପ୍ତି କରା।